ସାଂସ୍କୃତିକ ସମିତି ଯେଉଁ ଅଛି, ତାଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶଦୋଳ ମେଳଣ। ଏଇଟା 15 ବର୍ଷ ଧରିକି ଏ ଉତ୍ସବ ଚାଲିଛି। ଏଥିରେ ପ୍ରାୟ ଭୁବନେଶ୍ୱରର ବହୁତ ସ୍ଥାନରୁ 10ଟି ଦଳ ଆସୁଛି ଏବଂ ଆଜି ପୂର୍ଣ୍ଣିମାର 10 ଦିନ ଅବଧି ପୂର୍ବରୁ ସମୟ ଯେହେତୁ ଅଛି, ସେଥିପାଇଁ ଏ ଦଶଦୋଳ ମେଳନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ଏ ମେଳନ ବିଷ୍ଣୁ ମନ୍ଦିର ଯେଉଁ ଅଛି ସହିଦନଗର, ସେ ଯେଉଁ ତାର ପ୍ରାଙ୍ଗଣ ଅଛି, ସେଠି ଏ ଉତ୍ସବ ପାଳନ ହୁଏ। ଏଠି ବହୁତ ଭବ୍ୟ ଆକାରରେ ପାଳନ ହେଉଛି। ଇଏ ପରମ୍ପରା ସଂସ୍କୃତିକି ବଞ୍ଚାଇବା ପାଇଁକି ଯେଉଁ ପ୍ରୟାସ ସହିଦନଗର ସାଂସ୍କୃତିକ ସମିତି ଏ ଅଭିନବ ପ୍ରୟାସରେ ସମସ୍ତଙ୍କୁ ଯୋଡ଼ୁଛି।
ପଳେଇଛନ୍ତି ଆମର ଛୋଟ ଛୋଟ କୁନି କୁନି ପିଲା ଥିଲେ।
ଇଏ ଆମର ଉତ୍ସବ ମୁଖର ଅଛି। ସହିଦନଗର ନୁହେଁ, ଭୁବନେଶ୍ୱର ସମସ୍ତେ ଉତ୍ସବ ମୁଖର ଅଛନ୍ତି।
ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି, ପ୍ରସାଦ ସେବନ ବି କରିପାରିବେ।
ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। କୁନି କୁନି ପିଲାମାନଙ୍କର ତାଙ୍କୁ ପୁରସ୍କାର କରାଯାଉଛି।
ମୁଁ ବିଦାୟ ନେଉଛି ଏବେ।
ସହିତ କମିଟିର ସମସ୍ତ ସଦସ୍ୟ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା, ବିଭିନ୍ନ ଗ୍ରାମରୁ ଆସିଥିବା ପ୍ରଭୁଙ୍କର ଦୋଳ, ରାଧାକୃଷ୍ଣଙ୍କର ଦୋଳ ସବୁ କାନ୍ଧେଇକି ଆସୁଛନ୍ତି। ଉତ୍ସବ ମୁଖର ଅଛି, ବହୁତ ଆନନ୍ଦିତ। ଏ ଆମର ସନାତନ ଧର୍ମର ଏକ ପ୍ରତୀକ ଏ ଦୋଳ ମେଳନ। ଏହାକୁ ନେଇକି ଆମେ ଗର୍ବିତ ଏବଂ ଏହାକୁ ବହୁ ଉତ୍ସାହ ସହିତ ଆମେ ପାଳନ କରୁଛୁ। ଆଜି ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏ ଦଶ ଦୋଳ ମେଳନ ଅବସରରେ।
ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥସ୍ଥ ଦମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳ ଠାକୁରଙ୍କୁ ଦେଖିବାଟା ବହୁତ ପୁଣ୍ୟ କାମ ଏବଂ ସହରାଞ୍ଚଳ, ସ୍ପେଶାଲି ସହରାଞ୍ଚଳରେ ଆଜି ଯେଉଁଟାକି ଦୂର ହେଇଯାଉଛି, ଆସ୍ତେ ଆସ୍ତେ ଅସମ୍ଭବ ହେଇଯାଉଛି। ଶହୀଦ ଦୁର୍ଗା ପୂଜା ଶହୀଦ ସାଂସ୍କୃତିକ ସମିତି ବିଷ୍ଣୁ ମନ୍ଦିର ଆନୁକୂଲ୍ୟରେ ପ୍ରାୟ 15 ବର୍ଷ ହେଲା ଏ ଅନୁଷ୍ଠାନ ଆରମ୍ଭ ହେଇଛି। ଦଶଦୋଳ ମେଳଣ ଭୁବନେଶ୍ୱରର ପ୍ରଥମ ଦଶଦୋଳ ମେଳଣ ଆମର ଏଟା। 15 ବର୍ଷ ହେଲା, ମଝିରେ 2 ବର୍ଷ କରୋନା ଯୋଗୁଁ ବନ୍ଦ ହେଇଥିଲା। ଏଠାରୁ ପ୍ରାୟ ଏ ପାଖାପାଖି ସବୁ ଠାକୁର ଏଠାରେ ଆମର ଭିଏସ୍ଏସ୍ ନଗରରୁ ଚକେଇସିଆଣି, ଆରସିଏମ୍, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, 9 ନମ୍ବର, ଶହୀଦନଗର, ଏସବୁ ପ୍ରାୟ 10ଟି ଦଳ ଏକାଠି ହୁଅନ୍ତି। ଆଜି ଏ ଦଶ ଜମାନା ହେଲା ଆମର ସବୁ ଆମେ ଦେଖୁଥିବେ ସମସ୍ତେ ପ୍ରୋସେସନରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ କେମିତି ଆସୁଛନ୍ତି। ଏଠି ସମସ୍ତେ ଏକାଠି ହେବେ, ଏକାଠି ସମସ୍ତେ ମନୋରଞ୍ଜନ ଦେଖିବେ, ତାଙ୍କର ଏକାଠି ସବୁ ଭୋଗ କାମ କରାହେବ। ସବୁ ଲୋକମାନେ ଏକାଠି ହେବେ। ଭାଇଚାରା, ଯେଉଁ ଭାଇଚାରା ସହର ଯେଉଁ କଟକ କହୁଥିଲେ, ଆମେ ଭୁବନେଶ୍ୱର ମଧ୍ୟ ଭାଇଚାରା ସୃଷ୍ଟି କରୁଛୁ। ଏ ମାଧ୍ୟମରେ ସମସ୍ତେ ତାକୁ ଭଲ ପାଉଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। କାଲି ପୁଣି ଆମର ହାଟ ଅଛି, ହରିହର ଭେଟ ହେବ। ଆମର ସବୁ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ଆମେ ସମ୍ମାନିତ କରିବୁ। ତାଙ୍କର ଯେଉଁ ଉଦ୍ୟମ ହେଇଛି, ଏ ଉଦ୍ୟମ ଯୋଗୁଁ ସେମାନେ ଯେହେତୁ ଭୁବନେଶ୍ୱର ଯେଉଁ ଆରମ୍ଭ କରିଛନ୍ତି ଏ ପରମ୍ପରା ଇଏ କରିବା ପାଇଁ, ଚଲେଇ ରଖିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଚାଲିଛି, ସେଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜଣାଇବୁ। ତାଙ୍କୁ ଆମେ ସମସ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବୁ। ଆମ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାହେବ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ହରିହର ଭେଟ ହେବ ଓ ଠାକୁରମାନେ ପୁଣି ଯେହେତୁ ଜମାନାକୁ ଯିବେ ଏବଂ ଆମେମାନେ ପୁଣି ଆର ବର୍ଷ ଅପେକ୍ଷା କରିବୁ ଠାକୁରମାନେ ପୁଣି ଆସିବା ପାଇଁ। ଏ ପରମ୍ପରା ଲାଗୁ ରହୁ। ଭୁବନେଶ୍ୱର ଭଳିଆ ଜାଗାରେ, କ୍ୟାପିଟାଲ ଜାଗାରେ ଯେଉଁ ଆସ୍ତେ ଆସ୍ତେ ଗ୍ରାମ ପରମ୍ପରା ଲୋକ ଭୁଲି ଯାଉଛନ୍ତି, ତାକୁ ଉଜ୍ଜୀବିତ ରଖିବା ପାଇଁ, ତାଙ୍କ ମନରେ ଉଜ୍ଜୀବିତ ରଖିବା ପାଇଁ ଏବଂ ନୂଆ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଆମମାନଙ୍କୁ ଯେଉଁ ଚେଷ୍ଟା ଅଛି, ଆପଣମାନେ ସମସ୍ତ ସହଯୋଗରେ ସେଇଟା ନିଶ୍ଚୟ ଆଗକୁ ଯିବ। ଆମମାନେ ସମସ୍ତ ସହଯୋଗ କାମନା କରୁଛୁ ଏବଂ ଠାକୁର ମଧ୍ୟ ସହଯୋଗ କାମନା କରୁଛୁ।
ଠାକୁରଙ୍କୁ ନେଇକି ଆସିଛୁ। ଠାକୁର ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆମେ ଆଗୁଆ ପଳେଇ ଆସିଛୁ। ଆଉ ଏଇଟା ଗୋଟେ ପରମ୍ପରା, ଏତେ ଖୁସି ଲାଗୁଛି, ମାନେ ଭାଇଚାରା ମାନେ ସମସ୍ତେ ସାଙ୍ଗ ଭଳିଆ, ସବୁ ବୟସ୍କ ଲୋକ ସାଙ୍ଗ ଭଳିଆ ଏକାଠି ହେଇପାରୁଛୁ, ସେଇଟା ହେଉଛି ଲକ୍ଷଣୀୟ ଆମ ଜୀବନରେ କିଛି।
ଗେଷ୍ଟ ଭାବରେ କିଏ ଆସିଥିଲେ? ଗେଷ୍ଟ କିଏ ଆସିଥିଲେ?
ଠାକୁରଙ୍କୁ ନେଇକି ନେଇକି, ହଁ, ଠାକୁରଙ୍କୁ ନେଇକି ଆସୁଛନ୍ତି ରାସ୍ତାରେ, ଆମେ ଆଗୁଆ ପଳେଇ ଆସିଛୁ।
ମାନେ ଆମ ଗେଷ୍ଟ।
ହଁ, ଆମେ ଭାଇମାନେ
କେତେ ଖୁସି ଅଛି ଆଜ୍ଞା ଆପଣଙ୍କ ମନ?
ଆମେ ଭାରି ଯେତେ ଦେହ ଖରାପ ହେଲେ ମଧ୍ୟ ଆମେ ଆସିଛୁ। ହଁ, ତଣ୍ଟି ପଡ଼ିଯାଉଛି, ତଥାପି ଆମେ ଆସିଛୁ ଏତେ ବାଟ ଠାକୁରଙ୍କୁ ନେଇକିରି। ତାକୁ ରହିବ କାଲି ତାକୁ।
ଆପଣ କେତେ ବର୍ଷ ହେଲା ଏଠି ଆସୁଛନ୍ତି?
ଆମେ ଆସୁଛୁ 8 ବର୍ଷ ହେଲା, 7-8 ବର୍ଷ ହେଲା ଆସୁଛୁ। ହଁ।
ଆପଣ କେତେ ଜଣ ଆସୁଛନ୍ତି ଏଇଠିକି ଆପଣଙ୍କ ସହଯୋଗ?
ଆମେ ଆସୁଛୁ 15-20 ଜଣ ଆସୁଛୁ, 20-25 ଜଣ ଆସୁଛୁ।
କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଏଇଟା ଗୋଟେ ଏ ଜିନିଷ ଦିନ, ଆଜି ଭଳିଆ ଦିନକୁ ଭୁଲି ହେବନି। ହଁ, ସେଟା ଲାଇଫରେ ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ। ମାନେ ଭାଇଚାରା ସମସ୍ତେ ଇଏ ସବୁ ଅଛନ୍ତି, ମୋର ବି ସାଙ୍ଗ ଅଛନ୍ତି, କ୍ଲାସମେଟ୍ ସବୁ ଅଛନ୍ତି, ସବୁ ଅଫିସମେଟ୍ ଅଛନ୍ତି। ହଁ, ଆମେ ସେଠୁ ଆସୁଛୁ, ମାନେ ଗୋଟେ ଖୁସି, ମାନେ ଏତେ ଖୁସି, ବର୍ଷକୁ ଥରେ ଆମେ ଯେଉଁ ଏକାଠି ହେଉଛୁ, ସେଇଟା ମାନେ ଆମକୁ ମାନେ ଲାଇଫରେ ବହୁତ ବଡ଼ ଜିନିଷ।
ସହିଦନଗର ଯେଉଁ ଏଇ ଯେଉଁ କମିଟିରେ ମେମ୍ବରମାନେ ସବୁ ଏଇଠି ଆମକୁ ଉପସ୍ଥିତ ଏଠି ଆଣିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଏଠୁ କିଛି ଖୁସି ନେଇକି ଯାଉଛୁ, ଦୁଃଖ ନେଉନାହିଁ, ଦୁଃଖ ଛାଡ଼ି ଦେଉଛୁ, ଖୁସି ନେଇକି ଯାଉଛୁ। ତେଣୁ ସମସ୍ତଙ୍କର ମଙ୍ଗଳ ସେଇ ପ୍ରଭୁ ବିଷ୍ଣୁ ଠାକୁର କରିବେ। ଦୋଳ ଉତ୍ସବକୁ ଦଶ ଦୋଳରେ ଆମେ ପ୍ରାୟ 7 ବର୍ଷ ହେଲା ଏଠିକି ଆସୁଛୁ। ଏଠାର ଯେପରି ବାତାବରଣ ଆମକୁ ବହୁତ ଖୁସି ଦେଉଛି। ଆଉ ଏଇ ଭକ୍ତମାନେ, ଯେତେ ଭକ୍ତ ଏଠି ଏକତ୍ରିତ ହେଉଛୁ, ସେମାନଙ୍କର ଅନ୍ତର ଭିତର ନିଶ୍ଚୟ ଖୁସି ହେଇଯିବ। କାରଣ ଏଇଟା ହେଉଛି ଗୋଟେ ପ୍ରଡକ୍ସନ୍ ସେଣ୍ଟର, ଯାହାକି କେବଳ ଖୁସି ପ୍ରଡକ୍ସନ୍ ହୁଏ, ଯାହା ଫଳରେ ଲୋକମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ରୁହେ। ଯାହା ହଉ, ଏଇ ସହିଦନଗର ଆମେ ଆସିଛୁ ଚକେଇଶାଣୀ ଲକ୍ଷ୍ମୀନାରାୟଣ ରାଧାକୃଷ୍ଣ ମନ୍ଦିର କମିଟିର ତରଫରୁ। ପ୍ରଭୁ ରାଧାକୃଷ୍ଣ ଏଠି ବିଜେ ହେଇଛନ୍ତି। ତେଣୁ ସେଇ ରାଧାକୃଷ୍ଣ ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବୋଲ ଆନନ୍ଦ ଏକବାର।